ନମସ୍କାର, ଓଡ଼ିଶା ଜବ୍ ଅପଡେଟ୍ସର ଏଇ ସଣ୍ଡେ କ୍ୱେଶ୍ଚିନ୍ ଆନ୍ସର ସେସନକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ସପ୍ତାହ ଭିତରେ ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ କରିଥାନ୍ତି ଆମର ସୋସିଆଲ ମିଡ଼ିଆ ପେଜ୍ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ ଏବଂ ୟୁଟ୍ୟୁବ୍ କମେଣ୍ଟରେ ଆପଣମାନେ ନିଶ୍ଚିତ ଭାବେ ପ୍ରଶ୍ନ କରିଥାନ୍ତି ଏବଂ ପ୍ରତି ରବିବାର ଭଳି ଆପଣମାନଙ୍କର ଉତ୍ତର ମୁଁ ନେଇ ଆସେ ଏମିତି। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କିଏ ପଚାରିଛନ୍ତି। ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛନ୍ତି ଆକାଶ କୁମାର ବାରିକ। ପଚାରିଛନ୍ତି, ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ ସିଭିଲ କନେଷ୍ଟବଳରେ ଟାଟୋ କଲେ ଆଲାଉ ଅଛି ନା ନାହିଁ? ଦେଖନ୍ତୁ, ଟାଟୋ ଯଦି ଆପଣଙ୍କର ଫ୍ରଣ୍ଟରେ କିଛି ଅଛି, ତାହେଲେ ଆପଣଙ୍କୁ ରିଜେକ୍ଟ କରାଦିଆଯିବ। ଯଦି ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ଅଛି, ତାହେଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇନପାରେ, ଆପଣଙ୍କର ଏମିତି କିଛି କୁହାଯାଉଛି। କିନ୍ତୁ ମେନ୍ କଥା ହେଲା, ଆପଣଙ୍କର ଯଦି ଫ୍ରଣ୍ଟ ଫେସ୍ରେ ଅଛି ଟାଟୋ, ତାହେଲେ ରିଜେକ୍ଟ କରିଦିଆଯିବ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଲିଟିଲ୍ ମାଷ୍ଟର ଡ୍ୟାନ୍ସ ଗ୍ରୁପ୍। ପଚାରିଛନ୍ତି, ବାଟାଲିୟନ ଫର୍ମ ପୋଷ୍ଟାଲରେ ପକେଇବା ନା ହ୍ୟାଣ୍ଡ ଟୁ ହ୍ୟାଣ୍ଡ? ପ୍ଲିଜ୍ ନିହାତି କହିବେ। ଦେଖନ୍ତୁ, ମୁଁ ନିଶ୍ଚିତ ଭାବେ ଆପଣଙ୍କର ଆନ୍ସର କହିବି। ଦେଖନ୍ତୁ, ବାଟାଲିୟନ ଫର୍ମ ଗୋଟେ କଥା ହେଉଛି, ସପୋଜ ଆପଣ, ମୁଁ ଭାବୁଛି ଆପଣ ଫିଜିକାଲି ଦେଇ ଅଫିସରେ ଦେଲେ ଭଲ ହେବ ଏବଂ ପୋଷ୍ଟାଲରେ ମେ ବି କିଛି ହେଇପାରେ ପ୍ରୋବ୍ଲେମ୍। ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଫିର୍ ବି ଆପଣ ଯଦି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଅଫିସରେ ଦେବେ ନା, ତାହେଲେ ବହୁତ ସାରା ଭଲ ରହିବ ଏବଂ ପୋଷ୍ଟାଲ ଉପରେ ଡିପେଣ୍ଡ କରିବାକୁ ପଡ଼ିବନି ଯେ ହଁ, ମୋ ଫର୍ମ କେତେବେଳେ ପହଞ୍ଚିଲା କି ନାହିଁ ପହଞ୍ଚିଲା। ଓକେ, ନେକ୍ସଟ ପଚାରିଛନ୍ତି ଜନରଞ୍ଜନ ସାହୁ। ପଚାରିଛନ୍ତି, ସାର୍, ବିଲକୁଲ ବି ସାର୍ ନୁହେଁ, ମୁଁ ସବୁବେଳେ କହିଛି, ମୋତେ ଭାଇ ବୋଲି ସମ୍ବୋଧନ କରନ୍ତୁ, ମୋତେ ବହୁତ ସାରା ଖୁସି ଲାଗିବ। ପଚାରିଛନ୍ତି, ମୁଁ ଆପଣ ସେଣ୍ଡ କରିଥିବା କରେଣ୍ଟ ଆଫେୟାର୍ସକୁ ଖାତାରେ ନୋଟ୍ କରି ଲେଖୁଛି। ଦେଖନ୍ତୁ, ବହୁତ ଭଲ କଥା, ଖାତାରେ ନୋଟ୍ କରି ଲେଖୁଛନ୍ତି ଏବଂ ଏମିତି ଆମ ସହିତ ଯୋଡ଼ି ହିଁ ରହିଥାନ୍ତୁ। ତେବେ ଆଉ ଗୋଟେ କଥା କହିବି, ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଆପଣ PDF file ମଧ୍ୟ ଅଛି, ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ମଧ୍ୟ ରଖିପାରିବେ। ଓକେ, ଏବଂ ଆଉ ଗୋଟେ କଥା କହିବି, ରଞ୍ଜନ ସାହୁଙ୍କୁ ବହୁତ ସାରା ଧନ୍ୟବାଦ, କାହିଁକି ନା ଆମ କରେଣ୍ଟ ଆଫେୟାର୍ସ ଏମିତି ଦେଖୁଛନ୍ତି ଏବଂ ସେୟାର କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଚଗନ କୁମାର ସାହୁ। ପଚାରିଛନ୍ତି, "Brother, please give some information about admit card of BD and exam details." ଦେଖନ୍ତୁ ଚଗନ କୁମାର, ବର୍ତ୍ତମାନ ସେମିତି କିଛି ନୋଟିଫିକେସନ୍ ଅଫିସିଆଲି ଆସିନି। ଆପଣମାନେ ଲକ୍ଷ୍ୟ ରଖିଥିବେ, ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ କୌଣସି ନନ୍ ଅଫିସିଆଲି ନୋଟିଫିକେସନ୍ ଆପଣମାନଙ୍କୁ ଦେଇନି। ଯେତେବେଳେ ବି ଦେଇଛି, ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି। ମୁଁ ଇନଫର୍ମେସନ୍ ପାଇଥାଏ, ବହୁତ ଜଲ୍ଦି ପାଇଥାଏ, ବଟ୍ ଯେପର୍ଯ୍ୟନ୍ତ ଗୋଟେ ଅଫିସିଆଲି ନୋଟିଫିକେସନ୍ ଆସିନି, ତ ଆପଣମାନଙ୍କୁ କୌଣସି ରୂପେ ମୁଁ ଆପଣଙ୍କୁ ପ୍ରଦାନ କରିନଥାଏ। ତ ବେଷ୍ଟ ଯେତେବେଳେ ହେବ, ନୋଟିଫିକେସନ୍ ଆସିବ ଆପଣଙ୍କୁ ଏଇ ଅଗଷ୍ଟରେ ବୋଧେ, ଆପଣଙ୍କର ସେଇ ଯାହା ଏକ୍ସପେକ୍ଟ କରାଯାଉଛି ଅଗଷ୍ଟରେ ଆପଣଙ୍କର ଆସିବ। ତ ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି। ଓକେ, ଆଉ ହଁ, ସବୁବେଳେ ଯାହା ବି ଇନଫର୍ମେସନ୍ ପାଉଛନ୍ତି, ଆପଣ ସବୁବେଳେ ସେଇ ଅଫିସିଆଲ ୱେବସାଇଟ୍ ହିଁ ଫଲୋ କରନ୍ତୁ, ଭଲ ରହିବ ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି କିଲର ମୋହନ। ପଚାରିଛନ୍ତି, ଏଏଲପି ରିଜେକ୍ଟେଡ୍ ହୋଇଯାଇଛି, କ'ଣ କରିବି? ଦେଖନ୍ତୁ, ଏଏଲପି ଆପଣଙ୍କର ମଧ୍ୟ ରିଜେକ୍ଟ ହେଇଛି ଏବଂ ଗ୍ରୁପ୍ ଡି ବି ମଧ୍ୟ ବହୁତ ଜଣଙ୍କର ରିଜେକ୍ଟ ହେଇଛି। ବର୍ତ୍ତମାନ ସେମିତି କିଛି ବି ନୋଟିଫିକେସନ୍ ଆସେନି ଯେ କି ରିଜେକ୍ଟ ଯାହାଙ୍କର ହୋଇଯାଇଛି କ'ଣ ହେବ। ଯଦି ମୋ ଓପିନିଅନ୍ କଥା କହିବି, ରିଜେକ୍ଟ ହେବା ପରେ ଆପଣମାନଙ୍କୁ ସେମିତି କିଛି ଫ୍ୟାସିଲିଟିଜ୍ ନାହିଁ ଯେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ରିଫଣ୍ଡ ହେବ ଏବଂ ଆପଣଙ୍କର ଯାହା ବି ପୁଣି ଥରେ ରିଚେକିଂ ବା ପୁଣି ଥରେ ମଡିଫାଏ କରିପାରିବ, ସେମିତି କିଛି ନାହିଁ। ଆପଣଙ୍କର ଯାହା ବି ରିଜେକ୍ଟ ହେଇଯାଇଛି ମାନେ ହେଇଯାଇଛି। ଓକେ, ସେଥିପାଇଁ ଓରି ହୁଅନ୍ତୁନି, ପୁଣି ବହୁତ ସାରା ପୋଷ୍ଟ ଆସିବ, ଆପଣ ଆବେଦନ କରିପାରିବେ କହିବି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି କୃଷ୍ଣ ରଞ୍ଜନ। ପଚାରିଛନ୍ତି, ଭାଇ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଡେଟ୍ ଏକ୍ସପାୟାର ହୋଇଯାଇଛି, ପକେଇବା ପରେ ବି ରିନ୍ୟୁଆଲ ଡେଟ୍ ବି ଏକ୍ସପାୟାର ହେଇଯାଇଛି। ଦେଖନ୍ତୁ, ରିନ୍ୟୁଆଲ କରନ୍ତୁ, ରିନ୍ୟୁଆଲ କରିକି ଆପଣ ପଠାନ୍ତୁ, ନହେଲେ ରିଜେକ୍ଟ ହେଇଯିବ। ଏଥିପାଇଁ କେୟାରଫୁଲ୍ ରୁହନ୍ତୁ। ଓକେ, ନେକ୍ସଟ ପଚାରିଛନ୍ତି ଅଶୋକ ସ୍ୱାଇଁ। ପଚାରିଛନ୍ତି, ସାର୍, ଆପଣ ଯେତେ ଭିଡ଼ିଓ ବନେଇଛନ୍ତି, ପ୍ଲିଜ୍ ତାକୁ ଗୋଟେ ଭିଡ଼ିଓ କରନ୍ତୁ ପ୍ରିଭିୟସ୍ର। ଦେଖନ୍ତୁ, ଯେଉଁ କରେଣ୍ଟ ଆଫେୟାର୍ସ କଥା ଆପଣ କ୍ୱେଶ୍ଚିନ୍ କରିଛନ୍ତି, କରେଣ୍ଟ ଆଫେୟାର୍ସ ଯଦି ସମ୍ଭବ ହେବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଯେଉଁ ୱିକଲି ଆପଣଙ୍କର ଭିଡ଼ିଓ ବନେଇକି ଗୋଟେ ଭିଡ଼ିଓ ପୋଷ୍ଟ କରିବି, ଯାହା ୱିକ୍ ଭିତରେ ଆପଣଙ୍କର ଯାଇଥିବ କରେଣ୍ଟ ଆଫେୟାର୍ସ। ମୁଁ ଏ ନେଇ ଚିନ୍ତା କରିବି ଏବଂ ଖୁବ୍ ଶୀଘ୍ର ଭିଡ଼ିଓ ଅପଲୋଡ଼ ହେବ। ପ୍ରତି ୱିକ୍ର, ମନ୍ଥର ନୁହେଁ, ପ୍ରତି ୱିକ୍ର ମୁଁ ଆପଣମାନଙ୍କୁ ଗୋଟେ ଲାଟେଷ୍ଟ ଭିଡ଼ିଓ ଦେବି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ପ୍ରବୀଣ କୁମାର ପଟ୍ଟନାୟକ। ପଚାରିଛନ୍ତି, ସବୁ ଗ୍ରୁପର ଏକ୍ଜାମ ଜାନୁଆରୀରେ ହେବ? ନାଇଁ, ସବୁ ଗ୍ରୁପର ଏକ୍ଜାମ ଜାନୁଆରୀରେ ନୁହେଁ। ଯାହା ନୋଟିଫିକେସନ୍ ଆସିଥିଲା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ, ଯାହାକି ଆପଣଙ୍କର ଏଇ ଅଗଷ୍ଟ ସେପ୍ଟେମ୍ବର ମାସରେ। ଦେଖନ୍ତୁ, ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହି ରଖୁଛି। ଆପଣଙ୍କର ଗୋଟେ ନୋଟିଫିକେସନ୍ ବର୍ତ୍ତମାନ ଆସିଥିଲା ଯେ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଯାଇଛି ନା ଆକ୍ସେପ୍ଟ ହେଇଛି, ଆପଣ ଯେଉଁ ଦେଖିବେ ତାର।
ଗୋଟେ ନିର୍ଦ୍ଦିଷ୍ଟ ସୀମା ଦିଆଯାଇଛି ଯେ 20 ତାରିଖ ପର୍ଯ୍ୟନ୍ତ ଆପଣ ଚେକ୍ କରିପାରିବେ। ଏଇ 20 ତାରିଖ ପରେ ଯେଉଁ ଲାଷ୍ଟ ୱିକ୍ରେ, ଜୁଲାଇ ଲାଷ୍ଟ ୱିକ୍ରେ ଆପଣଙ୍କର ନୋଟିଫିକେସନ୍ ଆସିବ ଯେ ଏକ୍ଜାମ୍ ଡେଟ୍ ଏବଂ ଆଡମିଟ୍ କାର୍ଡ଼ ବିଷୟରେ ନୋଟିଫିକେସନ୍ ଆସିବ। ଅପେକ୍ଷା କରିଥାନ୍ତୁ, ଏଇ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲରେ ଆପଣମାନେ ନିଶ୍ଚିତ ଭାବେ ଅପଡେଟ୍ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଶୁଭଲକ୍ଷ୍ମୀ ମାଝୀ, ପଚାରିଛନ୍ତି, ସାର୍, ପ୍ଲିଜ୍ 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 କୁହନ୍ତୁ ନା, ମୋ ବିଇଡି ଫର୍ମର ପାସୱାର୍ଡ଼ କେମିତି ରିକଭରି କରିବି? ଦେଖନ୍ତୁ, ମୋତେ ସାର୍ ନୁହେଁ, ଭାଇ ବୋଲି ମୋତେ ସମ୍ବୋଧନ କରନ୍ତୁ, ବହୁତ ସାରା ଖୁସି ଲାଗିବ। ଏବଂ ପାସୱାର୍ଡ଼ ରିକଭରି କଥା, ଆପଣ ଦେଖନ୍ତୁ, ଯେଉଁ ମେଲ୍ ID ଦେଇଛନ୍ତି ସେଇ ମେଲ୍ ଆଇଡ଼ିକୁ ଯାଆନ୍ତୁ, ଆପଣ ସେଇଠି ଆପଣ ପାଇପାରିବେ। ନହେଲେ ଆପଣଙ୍କ ଯେଉଁ ଆପ୍ଲାଏ କରିଛନ୍ତି ତାର ପ୍ରିଣ୍ଟ ଆଉଟ୍ କପି ଥିବ, ସେଥିରେ ଆପଣ ମଧ୍ୟ ପାଇପାରିବେ। ଓକେ, ତେବେ ଫ୍ରେଣ୍ଡସ୍, ମ୍ୟାଜରିଟି କ୍ୱେଶ୍ଚିନ୍ ଗୋଟେ କଥା ଯେ ରିଜେକ୍ଟକୁ ନେଇ ଓରି ହୁଅନ୍ତୁନି ଆପଣ, ଫର୍ମ ଆହୁରି ଆସିବ, ଆପଣ ଆବେଦନ କରିବେ। ତେବେ ଗୋଟେ ଟିପ୍ସ ଦେବି ଯେ ଆପଣ ଯେତେବେଳେ ବି ଯେକୌଣସି ଫର୍ମ ଆବେଦନ କରୁଛନ୍ତି, ଟିକେ ସଚେତନ ରୁହନ୍ତୁ। ଆପଣ ତାର ଗାଇଡ଼ଲାଇନ୍ ଅନୁସାରେ ଆପଣ ସଠିକ୍ ଆନ୍ସର ରଖନ୍ତୁ ଏବଂ ଯାହା ବି କ୍ରାଇଟେରିଆ ଅଛି ସେଇ କ୍ରାଇଟେରିଆକୁ ଫଲୋ କରନ୍ତୁ। ଏବଂ ଲାଷ୍ଟରେ ଜଣେ ବି କ୍ୱେଶ୍ଚିନ୍ କରିଥିଲେ, ଲାଷ୍ଟରେ କ୍ୱେଶ୍ଚିନ୍ କରିଥିଲେ ଭାଇ ରାଜେନ୍ଦ୍ର ନାୟକ, କ୍ୱେଶ୍ଚିନ୍ କରିଛନ୍ତି ଯେ ଭାଇ, ମୋର SC category, ମୁଁ IPO 50 ଟଙ୍କିଆ ବଦଳରେ 10 ଟଙ୍କିଆ IPO ପାଞ୍ଚଟି ଆଟେଷ୍ଟେଡ୍ କରିଛି, ତାର ଫର୍ମଟି ରିଜେକ୍ଟ ହେଇଯିବ ନା ଆକ୍ସେପ୍ଟ ହେଇଯିବ, ଏଇ ବିଷୟରେ କିଛି କୁହନ୍ତୁ। ଏ ମୋର ଅନୁରୋଧ ଆପଣଙ୍କ ପାଖରେ, ଅନୁରୋଧ ନାହିଁ, ଆପଣ କ୍ୱେଶ୍ଚିନ୍ ମୋତେ କଲେ ମୁଁ ଆପଣଙ୍କର ଉତ୍ତର ରଖିବି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ 50 ଟଙ୍କିଆ ବଦଳରେ 10 ଟଙ୍କିଆ, ଓକେ, 50 ଟଙ୍କିଆ ଯିବା କଥା ଆପଣଙ୍କର ଦେଇଛନ୍ତି, ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେବନି। ବସ୍, ଏ ଥିଲା ତ ଆପଣଙ୍କର ଲାଟେଷ୍ଟ କ୍ୱେଶ୍ଚିନ୍ର ଆନ୍ସର। ଏବଂ ଯଦି ମୋତେ କ୍ୱେଶ୍ଚିନ୍ କରିବାକୁ ଚାହୁଁଛନ୍ତି, ସୋସିଆଲ ମିଡ଼ିଆ ପେଜ୍ରେ ଆମର ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ #OdishaJobUpdates ଦେଇ ମୋତେ କ୍ୱେଶ୍ଚିନ୍ କରନ୍ତୁ, ମୁଁ ଆପଣଙ୍କର ଉତ୍ତର ଏଇ ରବିବାର ରଖିବି। ବସ୍, ଆଶା କରୁଛି ଏଇ ଏପିସୋଡ଼ଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି latest current affairs, job related news ଏବଂ ଏମିତି କିଛି ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଆନ୍ସର ପ୍ରତି ରବିବାର ନେଇ ଆସୁଛି ଏବଂ ସବୁଦିନ ଆପଣଙ୍କର ଜବ୍ ଅପଡେଟ୍ସ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।